ଅଟଳ ଯୁବ ଶକ୍ତି ତରଫରୁ ଜଳଛତ୍ର ଉଦ୍ଘାଟନ। ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ଅଟଳ ଯୁବଶକ୍ତି ତରଫରୁ ସାରା ରାଜ୍ୟରେ ଯେଉଁଭଳି ଭାବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି, ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଣି ପାଇଁ ଡହଳ ବିକଳରେ ହନ୍ତସନ୍ତ ହେଉଥିବାର ପରିଲକ୍ଷିତ କରି ଆଜି ବାଲେଶ୍ୱର ବାମପଦାଠାରେ ଅଟଳ ଯୁବଶକ୍ତି ବାଟୋଇ ତଥା ପଥଚାରୀଙ୍କ ପାଇଁ ଏକ ଜଳଛତ୍ର ଉଦ୍ଘାଟନ କରିବା ସହିତ ଗୋରୁ, ଗାଈ, ମେଣ୍ଢା, ଛେଳି, ପକ୍ଷୀମାନଙ୍କ ପାଇଁ ଛୋଟ ଛୋଟ ପାଣି କୁଣ୍ଡର ବ୍ୟବସ୍ଥା କରାଇଥିଲେ। ଫଳରେ ଉକ୍ତ ଜଳଛତ୍ରଟି ଅଟଳ ଯୁବଶକ୍ତିର ସଭାପତି ବିକାଶ ପାଢ଼ୀ ଫିତା କାଟି ଉଦ୍ଘାଟନ କରିଥିଲେ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଅଟଳ ଯୁବ ଶକ୍ତିର ଏହିପରି ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।